ଡିସେମ୍ବର 17ରୁ ଆରମ୍ଭ ହେବ ରତ୍ନଭଣ୍ଡାର ମରାମତି କାର୍ଯ୍ୟ। ଦ୍ୱିତୀୟ ଭୋଗମଣ୍ଡପ ସରିବା ପରେ ଦୈନିକ 5 ଘଣ୍ଟା ମରାମତି କାର୍ଯ୍ୟ କରିବ ଏଏସ୍ଆଇ। ଶନିବାର, ରବିବାର କିମ୍ବା 31 ଡିସେମ୍ବରରେ ଭିଡ଼କୁ ଦୃଷ୍ଟିରେ ରଖି ମରାମତି ବନ୍ଦ ରଖାଯିବ। ଦିନ 12:30ରୁ ଅପରାହ୍ନ 5ଟା କିମ୍ବା 6ଟା ପର୍ଯ୍ୟନ୍ତ ଚାଲିବ ମରାମତି। ଏନେଇ ଛତିଶା ନିଯୋଗ ବୈଠକରେ କାର୍ଯ୍ୟସୂଚୀ ଚୂଡ଼ାନ୍ତ ହୋଇଛି। 3 ମାସ ମଧ୍ୟରେ ରତ୍ନଭଣ୍ଡାର ମରାମତି କାର୍ଯ୍ୟ ସାରିବାକୁ ନିଷ୍ପତ୍ତି ହୋଇଛି। ମରାମତି ସମୟରେ ଭିତର କାଠ ଦର୍ଶନ ବନ୍ଦ ରହିବ, ବାହାର କାଠରୁ ଦର୍ଶନ କରିବେ ଶ୍ରଦ୍ଧାଳୁ। ଶୃଙ୍ଖଳା ରକ୍ଷା ପାଇଁ ସଅଳ ନୀତି କରିବାକୁ ଗୁରୁତ୍ୱ ଦିଆଯାଇଛି। ରାତ୍ର 2ଟାରୁ ଦ୍ୱାରଫିଟା ସହିତ ଦିନ 12:30ରେ ସରିବ ଦ୍ୱିତୀୟ ଭୋଗମଣ୍ଡପ। ଏହାପରେ ଏଏସ୍ଆଇକୁ ମରାମତି ପାଇଁ ଅନୁମତି ମିଳିବ। ସକାଳ ଧୂପ ଏବଂ ମଧ୍ୟାହ୍ନ ଧୂପରେ ବରାଦି ବିକ୍ରି ହେବ ନାହିଁ। ସେହିଭଳି ପର୍ବପର୍ବାଣୀ ଦିନମାନଙ୍କରେ ମରାମତି କାର୍ଯ୍ୟ ବନ୍ଦ ରଖିବା ଉପରେ ନିଷ୍ପତ୍ତି ନେଇପାରିବେ ନୀତି ପ୍ରଶାସକ। ତେବେ ଡିସେମ୍ବର 17ରୁ ରତ୍ନଭଣ୍ଡାରର ମରାମତି, ଡିସେମ୍ବର 17ରୁ ରତ୍ନଭଣ୍ଡାରର ମରାମତି କାମ ଆରମ୍ଭ ହେବା ପାଇଁ ଯାଉଛି ଏବଂ ଇଏ ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଯେ 3 ମାସ ମଧ୍ୟରେ ମରାମତି କାର୍ଯ୍ୟ ସାରିବାକୁ ନିଷ୍ପତ୍ତି। ଗୋଟେ ଡେଡଲାଇନ୍ ଫିକ୍ସ କରାଯାଇଛି, 3 ମାସ ରଖାଯାଇଛି। ଦୈନିକ 5 ଘଣ୍ଟା ମରାମତି କରିବ ASI, Archaeological Survey of India. ଦ୍ୱିତୀୟ ଭୋଗମଣ୍ଡପ ସରିବା ପରେ ମରାମତି ପାଇଁ ଅନୁମତି ମିଳିବ। 12:30ରୁ ଅପରାହ୍ନ 5ଟା କିମ୍ବା 6ଟା ଯାଏଁ ମରାମତି ଚାଲିବ। ଟାଇମ୍ ଫିକ୍ସ ହେଲା। ମରାମତି ସମୟରେ ଭିତର କାଠ ଦର୍ଶନ ବନ୍ଦ ରହିବ, ବାହାର କାଠରୁ ଶ୍ରଦ୍ଧାଳୁମାନେ ଦର୍ଶନ କରିବେ। ଶୃଙ୍ଖଳା ରକ୍ଷା ପାଇଁ ସଅଳ ନୀତି କରିବା ଉପରେ ଗୁରୁତ୍ୱ ଦିଆଯାଉଛି। ସେବାୟତମାନେ ସଅଳ ନୀତି କରିବେ। ରାତି 2ଟାରୁ ଦ୍ୱାରଫିଟା ନୀତି ହେବ ଏବଂ 3ଟା ସୁଦ୍ଧା, ଅର୍ଥାତ୍ ଭୋର 3ଟା ସୁଦ୍ଧା ମଙ୍ଗଳ ଆଳତୀ ସରିବ। ସକାଳ 6ଟା ମଧ୍ୟରେ ପହିଲି ଭୋଗ ନୀତି ମଧ୍ୟ ଶେଷ ହେବ ଏବଂ ପର୍ବପର୍ବାଣୀ ଦିନରେ ମରାମତି କାର୍ଯ୍ୟ ବନ୍ଦ ରହିବ। ଯେହେତୁ ଅଧିକ ସଂଖ୍ୟକ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମେ, ତେଣୁ ନୀତିକୁ ସେଭଳି ଭାବରେ ତ୍ୱରାନ୍ୱିତ କରାଯାଇ ପାରିବ ନାହିଁ, ବହୁତ ଲୋକଙ୍କର ଭିଡ଼ ଜମିବ। ସେଥିପାଇଁ ମରାମତି କାର୍ଯ୍ୟ ପର୍ବପର୍ବାଣୀ ଦିନମାନଙ୍କରେ ବନ୍ଦ ରହିବ। ଆଉ ମରାମତି ବନ୍ଦ ଉପରେ ନୀତି ପ୍ରଶାସକ ନିଷ୍ପତ୍ତି ନେଇପାରିବେ ଯଦି ଆଉ କୌଣସି ମରାମତି ବନ୍ଦ ରହୁଛି। ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ ସୂଚନା।
ଡିସେମ୍ବର 17 ତାରିଖରୁ ତାର କାର୍ଯ୍ୟ ଆରମ୍ଭ କରିବା ପାଇଁ ସେମାନେ ପ୍ରାରମ୍ଭ କରିବେ ତାଙ୍କର ପର୍ଯ୍ୟାୟ। ମଧ୍ୟାହ୍ନ ଧୂପ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଦ୍ୱିତୀୟ ଭୋଗ ମଣ୍ଡପ ଉଠିଗଲା ପରେ ସେଇ ଯେଉଁ ପାଖାପାଖି 12:30ରୁ 1, ଅପରାହ୍ନ 1ରୁ ଅପରାହ୍ନ ବା ସନ୍ଧ୍ୟା 5ଟା ବା 6ଟା ପର୍ଯ୍ୟନ୍ତ ଏହି କାର୍ଯ୍ୟ କରାଯିବାକୁ ଆଜି ସ୍ଥିରୀକୃତ କରାଯାଇଛି। କିନ୍ତୁ ଯେଉଁଦିନ ୱିକେଣ୍ଡ ବା ସପ୍ତାହାନ୍ତରେ ଶନିବାର କିମ୍ବା ରବିବାର ଦିନ ଯେହେତୁ ଭକ୍ତ ଏବଂ ଶ୍ରଦ୍ଧାଳୁମାନଙ୍କର ଭିଡ଼ ରହୁଛି, ଯେଉଁଦିନ କୌଣସି ପ୍ରକାର ଇଂରାଜୀ ନବବର୍ଷ ହେଇପାରେ କିମ୍ବା 31 ଡିସେମ୍ବର ହେଇପାରେ, ଯେଉଁଦିନ ଅଧିକ ସଂଖ୍ୟାରେ ଭିଡ଼ ପରିଲକ୍ଷିତ ହେଉଛି ଶ୍ରଦ୍ଧାଳୁମାନଙ୍କର, ସେଇଦିନ ନ କରିବା ପାଇଁ ଆମେ ପରାମର୍ଶ ଦେଇଛୁ।
ଆମେ କାମଟାକୁ ଯେତେ ଜଲ୍ଦି ହେବ, ଭଲ ରୂପରେ ହେଇପାରିବ, ଏଏସ୍ଆଇ ସେଥିପାଇଁ ତତ୍ପର ରହିବ ଆଉ ସେଟା କରିବ ବୋଲି, ଟାଇମଲି କମ୍ପ୍ଲିଟ୍ କରିବ ବୋଲି ଆମର ଆଶା ଅଛି। ଆମ ଟିମ୍ ମଧ୍ୟ ରେଡି ଅଛନ୍ତି, ଆମେ ତାକୁ କମ୍ପ୍ଲିଟ୍ କରି ହ୍ୟାଣ୍ଡ ଓଭର କରିବୁ।
ଆଜି ସେଇଟା ଆମକୁ ଆଜି ସ୍ପଷ୍ଟ କଲେ ଯେ ଆମେ ତିଆରି କରିବୁ ବୋଲିକା। ଆଉ ଆମର ବାକି ରହିଲା, ଆମର ତିଆରି ସରିସାରିଲା ପରେ ଆମର ସେଇ ଯେଉଁ ଅଳଙ୍କାର ଅଛି ସିଏ ଆମର ଗଣତି ହେବ। ଆଉ ଆମର ଯେଉଁ ନୀତିକାନ୍ତି ଯେଉଁ ହେଇଛି, ରାତି 2ଟାରୁ ଦୁଆର ଖୋଲିବ। ଆଉ ବିଶେଷ କରି ଆମର ପହୁଡ଼ ହେବ, ଆମର 11ଟା ଭିତରେ ପହୁଡ଼ ହେଲା ପରେ ଆମର ଯେମିତି ନୀତିକାନ୍ତି ହେବା କଥା ପହିଲି ଭୋଗ ସେମିତି ହେବ। ପହିଲି ଭୋଗରେ ଆମର ଆଉ ସକାଳ ଧୂପ ଯେମିତିକା ସରିବା କଥା ସେମିତି ସକାଳ ସରି ସକାଳ ଧୂପ ସାଙ୍ଗରେ ଆମର ଭୋଗ ପ୍ରଥମ ଭୋଗ ମଣ୍ଡପ ଉଠିବାର ଆମର ବ୍ୟବସ୍ଥା ଚାଲିଛି, ଆଲୋଚନା ହେଇଛି। କିନ୍ତୁ ଆଲୋଚନା ହେଇନି, ଯଦି ନ ଉଠିବ ତାହେଲେ ଆଉ ଅଧଘଣ୍ଟା ଘଣ୍ଟେ ଲେଟ୍ ହେଇଯିବ।
ଦର୍ଶକ ବନ୍ଧୁ, ଆପଣ ପ୍ରତିକ୍ରିୟା ଶୁଣୁଥିଲେ ମୁଖ୍ୟ ପ୍ରଶାସକ ସେବାୟତଙ୍କର। ଡିସେମ୍ବର 17ରୁ ରତ୍ନଭଣ୍ଡାରର ମରାମତି ହେଉଛି। ରତ୍ନଭଣ୍ଡାରର ମରାମତି କାର୍ଯ୍ୟ ଡିସେମ୍ବର 17ରେ ଆରମ୍ଭ ହେବ। 3 ମାସ ମଧ୍ୟରେ ମରାମତି କାର୍ଯ୍ୟ ସାରିବାକୁ ନିଷ୍ପତ୍ତି ହୋଇଛି। 3 ମାସର ସମୟ ରଖିଛନ୍ତି ଆଉ ଦୈନିକ 5 ଘଣ୍ଟା ଏଏସ୍ଆଇ ମରାମତି କରିବ। ଦ୍ୱିତୀୟ ଭୋଗମଣ୍ଡପ ସରିବା ପରେ ମରାମତି ପାଇଁ ଅନୁମତି ମିଳିବ। 12:30ରୁ ଅପରାହ୍ନ 5ଟା କିମ୍ବା 6ଟା ଯାଏଁ ମରାମତି ଚାଲିବ। ମରାମତି ସମୟରେ ଭିତର କାଠ ଦର୍ଶନ ବନ୍ଦ ରହିବ, ବାହାର କାଠରୁ ଦର୍ଶନ କରିବେ ଶ୍ରଦ୍ଧାଳୁମାନେ। ଶୃଙ୍ଖଳା ରକ୍ଷା ପାଇଁ ସଅଳ ନୀତି କରିବା ଉପରେ ଗୁରୁତ୍ୱ ଦିଆଯାଇଛି। ରାତି 2ଟାରୁ ଦ୍ୱାରଫିଟା ନୀତି ସମ୍ପନ୍ନ ହେବ। 3ଟା ସୁଦ୍ଧା ମଙ୍ଗଳ ଆଳତୀ ସରିବ। ସକାଳ 6ଟା ମଧ୍ୟରେ ପହିଲି ଭୋଗ ନୀତି ଶେଷ ହେବ। ପର୍ବପର୍ବାଣୀ ଦିନରେ ମରାମତି କାର୍ଯ୍ୟକୁ ବନ୍ଦ ରଖାଯିବ ଆଉ ମରାମତି ବନ୍ଦ ଉପରେ ନୀତି ପ୍ରଶାସକ ନିଷ୍ପତ୍ତି ନେଇପାରିବେ।
ଦର୍ଶକ ବନ୍ଧୁ, ନଜର ପକାଇବା କିଛି ତଥ୍ୟ ଉପରେ। ଗତ ଜୁଲାଇରେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଯାଞ୍ଚ ପାଇଁ ଖୋଲାଯାଇଥିଲା। ମୁଁ ଆର ଉପକ୍ରମ ଆପଣଙ୍କୁ ଜଣାଇବା ପାଇଁ ଚାହିଁବୁ। ଯେତେବେଳେ ରତ୍ନଭଣ୍ଡାର ମରାମତି 17 ତାରିଖରୁ ହେଉଛି, ଜୁଲାଇ 18 ତାରିଖରେ ଅଳଙ୍କାର ସ୍ଥାନାନ୍ତରଣ ହୋଇଥିଲା। ଅଳଙ୍କାରକୁ ଏକ ଅସ୍ଥାୟୀ ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଇଥିଲା। ସମସ୍ତ ଅଳଙ୍କାର ସିନ୍ଦୁକରେ ନେଇ ଶ୍ରୀମନ୍ଦିରରେ କରାଯାଇଥିବା ଅସ୍ଥାୟୀ ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଇଛି। ରତ୍ନ ସୁରକ୍ଷିତ ଭାବରେ ଅସ୍ଥାୟୀ ଷ୍ଟ୍ରଙ୍ଗ ରୁମ୍ରେ ସୁରକ୍ଷିତ ଅଛି ଏବଂ ରତ୍ନଭଣ୍ଡାରର ଲେଜର ସ୍କାନିଂ କରାଯାଇଥିଲା। ଲେଜର ସ୍କାନିଂ ଜରିଆରେ କ'ଣ ଅସୁବିଧା ହେଇଛି, କେଉଁଠି ଫାଟ ହେଇଛି, କ'ଣ ଅସୁବିଧା ହେଇଛି, ଏସବୁ କଥା ଘଟିଛି। ରାଡାର ସର୍ଭେରେ ରତ୍ନଭଣ୍ଡାର ରହସ୍ୟ ଖୋଲିବ, ଏକଥା ମଧ୍ୟ ସେମାନେ ତା ଭିତରେ ରଖିଛନ୍ତି ଏ କାର୍ଯ୍ୟକ୍ରମକୁ। ଆଉ ପ୍ରାଥମିକ ଯାଞ୍ଚରେ କାନ୍ଥ ଚଟାଣର ଯାଞ୍ଚ ହେଇଛି। ଯଦି ଆପଣ ଦେଖିବେ, କାନ୍ଥ ଆଉ ଚଟାଣର ସ୍ଥିତି କ'ଣ ଅଛି ତାକୁ ନେଇକି ଯାଞ୍ଚ ହେଇଥିଲା। ଆଉ ଟିମ୍ର ସଦସ୍ୟ ସିଡ଼ି ଲଗାଇ ରତ୍ନଭଣ୍ଡାରର ଉପର ପାର୍ଶ୍ୱ ବି ଯାଞ୍ଚ କରିଛନ୍ତି। ଉପର ପାର୍ଶ୍ୱରେ କ'ଣ ରହିଥିଲା ତାକୁ ବି ଯାଞ୍ଚ କରିଛନ୍ତି। ଆଉ ପୁରା ଯାଞ୍ଚ ପ୍ରକ୍ରିୟାର ଗୋଟେ ଡକୁମେଣ୍ଟେସନ ହେଇଛି, ନିର୍ଦ୍ଧାରିତ ଭାବରେ ଡ୍ରାଫ୍ଟିଂ ହେଇଛି, ତାକୁ ଭିଡ଼ିଓ ରେକର୍ଡିଂ ମଧ୍ୟ ହୋଇଥାଇପାରେ। ଏବଂ ଭିତର ରତ୍ନଭଣ୍ଡାର ରତ୍ନକୁ ଅସ୍ଥାୟୀ ରତ୍ନଭଣ୍ଡାରକୁ ମଧ୍ୟ ସ୍ଥାନାନ୍ତର କରାଯାଇଛି। ଅସ୍ଥାୟୀ ରତ୍ନଭଣ୍ଡାରରେ ଭିତର ରତ୍ନଭଣ୍ଡାର, ବାହାର ରତ୍ନଭଣ୍ଡାର କରାଯାଇଛି। ଭେଲଭେଟ୍ କପଡ଼ାରେ ଗୁଡ଼େଇକି ନୂଆ ସିନ୍ଦୁକରେ ରଖାଯାଇଛି। ଯେଉଁ ନୂଆ ସିନ୍ଦୁକ ଗୁଡ଼ିକ ସେତେବେଳେ ଆସିଥିଲା, ଆପଣମାନେ ସମସ୍ତେ ଦେଖିଛନ୍ତି। ଅସ୍ଥାୟୀ ରତ୍ନଭଣ୍ଡାର ଖଟସେଜ ଘରକୁ ସ୍ଥାନାନ୍ତର କରାଯାଇଛି। ଖଟସେଜ ଘର ଯେଉଁଠି ରହିଥିଲା, ଖଟସେଜ ଘର, ସେଇଠିକି ଅସ୍ଥାୟୀ ରତ୍ନଭଣ୍ଡାର କରାଯାଇଛି। ଆଉ ଇଏ ଯେତେବେଳେ ପୁରା ଗଣତି ମଣତି ସହିତ ମୂଳ ରତ୍ନଭଣ୍ଡାରର ପରବର୍ତ୍ତୀ ସମୟରେ ମଣତି ହେବ, ଯାହା କାର୍ଯ୍ୟକ୍ରମ ଆଗାମୀ ସମୟରେ ନିର୍ଦ୍ଧାରିତ ହେଇଛି, ଗଣତି ମଣତି ହେବ, ମୂଳ ରତ୍ନଭଣ୍ଡାରର ମରାମତି ହେବ, ତାପରେ ସେଠିକି ସ୍ଥାନାନ୍ତର ହେବ, ଏ କଥା ମଧ୍ୟ ପୂର୍ବରୁ କୁହାଯାଇଛି, ଆପଣ ସମସ୍ତେ ଜାଣିଥିବେ। ଆଉ ଇଏ ହେଉଛି 17 ତାରିଖରେ ଯେତେବେଳେ ରତ୍ନଭଣ୍ଡାର ମରାମତି ହେବ, ତାର ଯେଉଁ ପୁରା ପ୍ରକ୍ରିୟା ରହିଥିଲା, ସେ ପ୍ରକ୍ରିୟାର କଥା ଆମେ କହୁଥିଲେ।